ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସାଇ ବ୍ଲଗିଂ ଟେଲରକୁ ସ୍ୱାଗତ ଜଣାଉଛି। ତ ଆମେ ଆଜି 36 ସାଇଜର ବ୍ରା କଟିଂ କାଟିବା। ତ ଆମେ ଫାଷ୍ଟ ମେଜରମେଣ୍ଟ ଦେଖିନେବା। ତ ଫାଷ୍ଟ ଆମର ଲମ୍ବ 13 ଅଛି, ଛାତି 32 36 ଅଛି, ଅଣ୍ଟା 32 ଅଛି, ହାତ ଲମ୍ବ ଆମର 10 ଅଛି, ହାତ ଗୋଲ ଆମର 11 ଅଛି, କାନ୍ଧ ଆମର 10 ଅଛି, ଆଗ ବେକ 6.5, ପଛ ବେକ 9.5। ତ ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା କପଡ଼ା କଟିଂ। ତ ପ୍ରଥମେ ଆମେ ହାତଟି କଟିଂ କରିବା। ତ ହାତ ଆମର ଅଛି ଲମ୍ବା 10, ତ ଆମେ ହାଫ୍ ଇଞ୍ଚ ଆମେ ଅଧିକା ନେବା, 10.5 ନେବା। ଆମେ ତାକୁ ପରେ ହାତଟି କାଟି ନେବା। ପ୍ରଥମେ ଆମେ ହାତଟି ବାହାର କରିଦେବା। ତ ଏବେ ଆମେ ବ୍ଲାଉଜର ପଛ କଟିଂ କରିନେବା। ତ ଦେଖନ୍ତୁ, ମୁଁ ଏଠି ପଛ କଟିଂ କରିମି, ତ ମୁଁ ତାର କପଡ଼ା ଟିକେ ଭାଙ୍ଗି ନେଇଛି। ତ ଏବେ ଆମେ ଫାଷ୍ଟ ଲମ୍ବ ମାପିବା। ତ ଲମ୍ବ ଅଛି ଆମର 13, ସେଥିରେ 1 ଇଞ୍ଚ ପ୍ଲସ୍ କରିବା, ତ ଆମର 14 ଇଞ୍ଚ ହେଉଛି। ତ ଦେଖନ୍ତୁ, ଆମର ଏଠି 14 ଇଞ୍ଚ ଲମ୍ବ ନେଇଯାଇଛି। ତାପରେ ଆମେ କାନ୍ଧଟା ମାପିବା। ତ କାନ୍ଧ ଆମର 10 ଅଛି, 10ର ଅଧା ଏଠି ଦେଖିପାରୁଥିବେ ଆମର 5 ଇଞ୍ଚ, 5 ନେଇଯିବେ। ତ ଏଠି ବେକ ଆମେ 2 ଇଞ୍ଚ ନେବା। 2 ଇଞ୍ଚ ବେକ। ତାପରେ ଆମେ କାଖ ଗୋଲ ମାପିବା। ତ କାଖ ଗୋଲ ଆମେ ତା ଲମ୍ବା ନେବା ଆମେ 6। ତାପରେ ଆମେ ଛାତି ମାପିବା। ଛାତି ଅଛି 36, 36 ଚାରି ଭାଗ କଲେ ଆମ 9 ବାହାରୁଛି। 9ରେ ଆମେ 2 ଇଞ୍ଚ ପ୍ଲସ୍ କରିବା, ତ ଆମର 11 ହେଉଛି। ତ ଆମେ କମର ମାପିବା। କମର ଆମର 32 ଅଛି, ତ 32କୁ ଆମେ ଚାରି ଭାଗରେ ଭାଗି ନେବା, ତ 8 ହେବ, 8। ତ ସେଥିରେ ପ୍ଲସ୍ ଆମେ ପ୍ଲିଟ୍ ପାଇଁ ନେବା 9, 1 ଇଞ୍ଚ ନେଇଯିବା, ତ 9 ହେବ। ତ ସେଥିରେ 2 ଇଞ୍ଚ ଲୁଜ୍ ଭିତରେ କପଡ଼ା ରଖିବା ପାଇଁ ଆମେ ନେବା 2 ଇଞ୍ଚ, ତ ଆମର 11 ଇଞ୍ଚ ହେଇଯାଉଛି। ତ ଆମର କମର ମାପ ସରିଯାଇଛି। ତ ଏବେ ଆମେ ଏ କାଖ ଗୋଲଟା ନେବା। ତ ପ୍ରଥମେ ଯେତିକି ଥିବ ତାର ଅଧା ନେଇଯିବା, 6 ଅଛି ତ ଆମେ 3 ନେଇଯିବା। କାଖ ଗୋଲ ଆମେ 1.5 ଇଞ୍ଚର ସେପ୍ ନେଇଯିବା, ଗୋଲ ସେପ୍ଟା ଆମେ ସେଥିରେ ଦେଇଦେବା। ତ ଆମର ଏବେ କଟିଂ କରିବା। ତ ଦେଖିପାରୁଥିବେ, ମୁଁ ଏଠି ପଛର କଟିଂ ନେଇଯାଇଛି। ତ ଆମେ ଆଉ ଏକ୍ସଟ୍ରା କପଡ଼ାରେ ଆମେ ଆଗ କଟିଂ କରିବା। ତ ଏବେ ଆମେ ପଛ ବ୍ଲାଉଜ୍ ପିସ୍ଟା ପକେଇକି ଫାଷ୍ଟ ଆମେ ଏଥିରେ ଆମେ ଡ୍ରଇଂ କରିନେବା। ତ ଦେଖନ୍ତୁ, ତାପରେ ବ୍ଲାଉଜର ଆମର ପଛ ଅଛି 14, ତ ଆମେ ଆଗଟା ନେବା 15, 1 ଇଞ୍ଚ ଆମେ ଅଧିକା ଆଗଟା ନେଇଯିବା। ତ ଆମେ ପଛଟି ବାହାର କରିନେବା। ତାପରେ ଆମେ କାଖ ଗୋଲଟା ଆମେ ଆଗେ ଫାଷ୍ଟ ସେଭ୍ କରିବା। ତ ଏଠି ଯେଉଁ ଆମେ 1.5 ଇଞ୍ଚ ନେଇଥିଲେ, ତ ଏଠି ଆମେ 1 ଇଞ୍ଚର ଏଠି ନେବା।
ବେକ ଆମେ 2 ନେଲେ ଉପରୁ, ତ ଆଗ ବେକ ଗୋଲ ଆମେ 6.5 ନେବା। ଏଠି 1 ଇଞ୍ଚରେ ଆମେ ଗୋଲ ସେପ୍ ଦେଇଦେବା। ତ ଉପରୁ ଆମେ ଏଠି 5 ଇଞ୍ଚର ଚିହ୍ନଟା ଦେଇଦେବା। ଦେଖିପାରୁଥିବେ, ଏଇ ଯେଉଁ ଜଏଣ୍ଟ ପଟରୁ ଆମେ ଫିତାଟୁ ଯେଉଁଠି 1 ଇଞ୍ଚ ଆମର ଷ୍ଟାର୍ଟ ହେଉଛି, ତ ଏଉଠୁ ଆମେ ତଳକୁ ନେବା 2.5 ଇଞ୍ଚର। ତାପରେ ଆମେ ତଳ ସାଇଜ୍ରେ ଆମେ ଦେଖିବା, ତ ଆମେ ଏଠି 3.5 ନେଇଯିବା। ତଳୁ ଆମେ ନେବା 3.5। ତ ଦେଖିପାରୁଥିବେ, ଏଠି 3.5 ନେଇଛି। ଏଠି ଆମେ ଯଦି 3.5 ନେଲେ, ତ ଏଠି 1 ଇଞ୍ଚ ଆମେ ଡାଉନ୍ କରିବା। ତ ଏଠି 2.5 ନେଇଯିବା। ଏପଟ ସାଇଡ଼୍ରେ ଆମର କମ୍ ଯିବ, ଏପଟ ସାଇଡ଼୍ ଚଉଡ଼ା ରହିବ। ତ ଆମେ ଏଠି ଏବେ ସେପ୍ ଦେଇଦେବା ଭି ପଟିର। ତ ଦେଖିପାରୁଥିବେ, ତ ଏବେ ଆମେ ଏଠୁ ଆମେ 5.5 ଇଞ୍ଚରେ ଆମେ ଦେଲେ ଏଠି। ତାପରେ ଏଇଠୁ ଗୋଲ କରି ସେପ୍ ଆମେ ଦେଇଦେବା। ତ ଦେଖିପାରୁଥିବେ, ତାପରେ ଆମେ କଟିଂ କରିନେବା। ସୋ ଫ୍ରେଣ୍ଡ, ମୁଁ ଏଠି ପଛଟା କାଟି କପଡ଼ାଟା ଆମର କାଟି ନେଇଛି। ତ ଏବେ ଆମେ ଅସ୍ତ୍ରରେ ପକାଇ କାଟିବା। ତ ଦେଖନ୍ତୁ, ମୁଁ ଏଠି ଅସ୍ତ୍ର ଆଉ କପଡ଼ା ଏଠି ଦେଖିପାରୁଥିବେ, ତ ଜଏଣ୍ଟ କରିନେଇଛି। ତ ଏବେ ଆମେ ପଛ ବେକର ଗୋଲଟା କାଟିବା ଆମେ। ତ ଉପରୁ ଆମେ 2 ଇଞ୍ଚ ନେଇଛି, ତ ତଳୁ ଆମେ ଏଠି 9.5 ନେଇଛେ। ତ ଏ ଚଉଡ଼ାରୁ ଆମେ 3 ଇଞ୍ଚ ନେଇଯିବା। ତ ଦେଖିପାରୁଥିବେ, ତ ଏମିତି ଆମେ ଗାରଟି ଟାଣି ନେବା ପ୍ରଥମେ। ଗାରଟି ଟାଣିନେଲେ ତାପରେ ଏଠି 1 ଇଞ୍ଚର ଏଠି ଗୋଲ ସେପ୍ଟା ଦେଇଦେବା, ଟିକେ ଭିତରକୁ ଏମିତି। ଏଇଭଳି ଭାବରେ ଗୋଲଟି ନେବେ, ସେପ୍ ଗୋଲ ସେପ୍ଟା ଦେଇଦେବେ ପିଠିରେ। ତ ଏବେ ଆମେ କଟିଂ କରିନେବା। ତ ଦେଖନ୍ତୁ, ଆମର ଏଠି ବେକର ଗୋଲଟା ବାହାରି ଯାଇଛି। ତ ଏବେ ଆମେ ପଛର ଯେଉଁ ପିଠଟା ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ଏଠି 4.5ର ନେଇଛି। ଏଠି ଦେଖନ୍ତୁ, ମୁଁ ଏଠି 3.5ର ନେଲି ୟାର ଲମ୍ବାଟା। ତ ଆମର ଏବେ ପଛର କଟିଂ ହେଇଯାଇଛି। ତ ଏବେ ଯେଉଁ ଆଉ ସବୁ ବାକି ମୁଁ କାଟି ନେଉଛି। ତ ଦେଖନ୍ତୁ, ଏଇ ଦୁଇଟା ପିସ୍ ତ ଆପଣମାନେ ଦେଖୁଛନ୍ତି, ତ ତାର ଭିଡ଼ିଓ ତ ମୁଁ ବତେଇ ପାରିବିନି, କାହିଁକିନା ମୋ ସମୟ କମ୍ ଅଛି।
ତ ମୁଁ ଆର ଭିଡ଼ିଓରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଏଇ ଯେଉଁ ବାହାରୁଛି ଯେଉଁ କେଉଁ ସାଇଜ୍ର କ'ଣ, ତ ଆମର ଏଇ ଯେଉଁ ବ୍ରା କଟିଂ ଦୁଇଟା, ତ ଏଇଟା ପାର୍ଟ 1, ଏଇଟା ପାର୍ଟ 2ର। ତ ମୁଁ ଆର ଭିଡ଼ିଓରେ କେବେ ଦେଖେଇଦେବି। ତ ଏବେ ଆମେ ଏଇ ଅସ୍ତ୍ରରେ ପକାଇକି ଆମେ ଫାଷ୍ଟ କାଟି ନେବା। ତ ଦେଖନ୍ତୁ, ଆମର ଯେତିକି ଅଛି ତ ଟିକେ ଆମେ ଅଧିକା ନେବା, ଆମର ସିଲେଇରେ ଯିବ। ତ ସବୁବେଳେ ଆମେ ଏଇଟା ନେବା। ତ ଆମେ ଯଦି ପୁରା ସେମ୍ ନେଇଯାଉଛେ, ତ ଆମର ଏ କପ୍ଟା ଛୋଟ ହେଇଯିବ। ତ ଦେଖିପାରୁଥିବେ ମୁଁ କେଉଁ ଭଳିଆ ବନେଇଛି। ତ ଏବେ ଆମେ କଟିଂ କରିନେବା। ତ ଦେଖିପାରୁଥିବେ, ଏବେ ତଳ ପଟଟା ଆମେ କଟିଂ କରିନେବା। ତ ଏଇଟା ଆମେ ଯେଉଁ କାଟିଲେ, ଆମେ ଏଇଟା ଅଧିକା ନେଇନଥିଲେ, ଆମେ ପୁରା ଟୋଟାଲି ଏଇ ଯେଉଁ ଲମ୍ବାଟା ଆମେ ଯେତିକି ନେଇଥିଲେ, ତ ଏଠି ଆମେ ହାଫ୍ ଇଞ୍ଚ ଆମେ ଅଧିକା ନେବା। ଏଇ ଯେଉଁ କଟିଂର ଆମେ ହାଫ୍ ଇଞ୍ଚ ଅଧିକା ନେବା। ସେମ୍ ମାପରେ କଟା ଯାଇଥାଏ, କିନ୍ତୁ ଆମେ ଏଇ ଯେଉଁ ଜଏଣ୍ଟ କଲାବେଳେ ଦେଖିପାରୁଥିବେ, ତ ଏଇ ଟାଇପ୍ର ଆମେ ଜଏଣ୍ଟ କଲାବେଳେ ତ ଏଇଟା ଆମର ଛୋଟ ଆସିଯାଇଥାଏ। ତ ଦେଖିପାରୁଥିବେ, ତ ଏଇ ଯେଉଁ ତଳ ପାର୍ଟଟା ଆମେ ଟିକେ ଅଧିକା ନେବା। ତ ଦେଖିପାରୁଥିବେ, ମୁଁ ଗୋଟେ ଚିହ୍ନଟେ ଦେଇଦେଇଛି। ତ ଏବେ ଆମେ କଟିଂ କରିନେବା। ତ ଦେଖନ୍ତୁ, ଆପଣମାନେ ଯେତେବେଳେ କାଟି ସାରିବେ ଏଇ ଦୁଇଟା ପିସ୍, ଫାଷ୍ଟ ଜଏଣ୍ଟ କରି ଦେଖିନେବେ ତ ଏଇଟା ଠିକ୍ ଅଛି କି ନାହିଁ, ନହେଲେ ପରେ ଆପଣମାନେ ବହୁତ ହଇରାଣ ପଡ଼ିବେ। ତ ଦେଖିପାରୁଥିବେ, ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ପୁରା ବରାବର ଆସିଛି। ତ କେଉଁଠି ଛୋଟ ବଡ଼ ବି ଏଥିରେ ନାହିଁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।